ଏଇଟା ଆପଣ ପଢି ପାରିଥିବେ, ହେଡ ଏକ କି ମାଇଗ୍ରେନ ହେଡ ଏକ କୁହାଯାଏ କି ମାଇଗ୍ରେନ କୁହାଯାଏ। ମାଇଗ୍ରେନ ଆପଣ ତାର ମୁଣ୍ଡ ବଥା କହିହବ। ମୁଣ୍ଡ ବଥା ଯୋଉଟା ସମସ୍ତେ ଜାଣନ୍ତି, ଏଇଟା ଆର ଯୋଉ ସିଭିୟର ଫର୍ମ କହିହବ, ଆର ଯୋଉ ବହୁତ ଜୋରରେ ଯଦି ମୁଣ୍ଡ ବଥା ହଉଛି, କୋଉ ପ୍ରକାରରେ ହୁଏ ସେଟା ମୁଁ ବତେଇବି। ଏଇଟା ମୁଁ ବହୁତ ଆଗରେ ହିଁ ଭଲ ଭାବରେ କହିସାରିଛି। ଯେହେତୁ ଏଇଟା ମୁଁ ଆପଣମାନେ ଜାଣିଥିବେ, ମୁଁ ନିଜେ ବି ରିଜଲ୍ଟରେ ବି କୁହେ। ମୁଣ୍ଡ ବଥାଟା ଆପଣ ନିଶ୍ଚୟ ଜାଣୁଥିବେ, ସମସ୍ତେ ଜାଣନ୍ତି କୋଉ କୋଉ ପ୍ରକାରରେ ମୁଣ୍ଡ ବଥା ହୁଏ। ଏଇଟା ସବୁଠୁ ସିମ୍ପଲ, ଆପଣମାନେ ଜାଣିଥିବେ କି କୋଉ ପ୍ରକାର ମୁଣ୍ଡ ବଥା ହୁଏ। ଏଇଟା ଦେଖନ୍ତୁ, ଆମର ଏଇଠି ଆଉ ଏଇଠି ସବୁ ସାଇନସ୍ ଅଛି। ତ ଏଇଠି ଗୋଟେ ଆମ ଯୋଉ ମୁଣ୍ଡରେ ହାଡ଼ ଭିତରେ ଏଇଠି ଜାଗା ଅଛି, ଏଇଟା ଫାଙ୍କା ସ୍ପେସ୍ ଅଛି, ଏଇ ସବୁ ସାଇନସ୍ କୁହାଯାଏ। ଡିଫରେଣ୍ଟ ଯୋଉ ପ୍ରକାର ସାଇନସେସ୍ ଅଛି, ସେଇ ଜାଗା ହିସାବରେ ତାକୁ ଡିଫରେଣ୍ଟ ସାଇନସରେ ନାଁ ଦିଆହେଇଛି। ସେଟା କେବେ ଆଉ ଅଲଗା ଦିନ ମୁଁ ମେନସନ କରିବି। ଆଜି ଖାଲି କହିଦଉଛି, ସାଇନସ୍ ଏଇଠି ହାଡ଼ରେ ଗୋଟେ ଫାଙ୍କା ସ୍ପେସ୍ ଥାଏ, ତାକୁ ସାଇନସେସ୍ କୁହାଯାଏ। ଏଇଠି ଯଦି ହେଡେକ୍ ଅଛି, ଆକୁ କୁହାଯାଏ ସାଇନସ୍ ହେଡେକ୍। ଯଦି ମୁଣ୍ଡ ବଥା ଏଇଠି ହେଲା, ମୁଁ ଆଗ ପ୍ରଥମେ ଟିକେ ମୁଣ୍ଡ ବଥା କହିବି, ତାପରେ ମାଇଗ୍ରେନ ବିଷୟରେ କଥା ହେବି। ଆଉ ତାପରେ ଦେଖନ୍ତୁ, ଏଇଟା କ୍ଲଷ୍ଟର ହେଡେକ୍ କୁହାଯାଏ। ଯୋଉଠି ବି ରାଣ୍ଡମଲି ହବ, ମାନେ ଆଖି, પણ ମୋଷ୍ଟଲି ଆଖି କୁ ଇନଭଲଭ କରେ, ଏଇଟାକୁ କ୍ଲଷ୍ଟର ହେଡେକ୍ କୁହାଯାଏ। ଯୁଆଡେ ବି ହବ, પણ ମୋଷ୍ଟଲି ଆଖିକୁ ଇନଭଲଭ କରିକି କ୍ଲଷ୍ଟର ହେଡେକ୍ ହୁଏ। ଆଉ ଆଜିକାଲି ଯୋଉ ପ୍ରକାର ମୋବାଇଲ ୟୁଜ ହଉଛି କି କିମ୍ବା ଆମ ଛୁଆମାନେ ମାନେ ଆଡିକ୍ସନ ବି ହଉଛି, ତ ଏଇଟା ଖାଲି ସ୍ତ୍ରୀ ଲୋକ ନାହିଁ, ପୁରୁଷ ଛୁଆ ସମସ୍ତେ ଆ ଭିତରେ ପ୍ରଭାବିତ ହୁଅନ୍ତି। ଆଉ ଗୋଟେ ହେଲା ଟେନସନ ହେଡେକ୍। ତ ଟେନସନ ହେଡେକ୍ ଆପଣମାନେ ଜାଣୁଥିବେ, ଯୋଉ ସ୍ପେଶାଲି କିଛି ବହୁତ ପ୍ରୋବ୍ଲେମ ଅଛି, କିଛି ଇଭେଣ୍ଟ ଅଛି, ଯୋଉ ପ୍ରକାର ଇଭେଣ୍ଟ ନ ହେବା ଯାଇ ଯୋଉ ପ୍ରକାର ହେଡେକ୍ ହୁଏ, ଡଲ୍ ଷ୍ଟାର୍ଟ ତ ହବ ଡଲ୍ ହେଡେକ୍ ଠୁ, પણ ବହୁତ ଜୋର ବ୍ୟାଣ୍ଡ ପ୍ୟାଟର୍ନରେ ପୁରା ଏଇ ମୁଣ୍ଡରେ ଗୋଟେ ପଟି ପରୀକ୍ଷା ମୁଣ୍ଡ ବଥା ହୁଏ, ଆକୁ ଟିପିକାଲ ଟେନସନ ହେଡେକ୍ କୁହାଯାଏ। ଆଉ ଲାଷ୍ଟ ଯୋଉ ମୁଁ ଦେଖେଇଛି ପିକ୍ଚରରେ, ମାଇଗ୍ରେନ ହେଡେକ୍ କୁହାଯାଏ। ଆପଣ ଫଟୋ ଦେଖି ଜାଣିପାରିବେ, ଯୋଉ ଗୋଟେ ଫାଡ଼ ହେଡେକ୍, ଯୋଉ ଅର୍ଦ୍ଧ କପାଳି ଯୋଉ କହନ୍ତି, ଆଉ ଆମ ଓଡ଼ିଆରେ ବି ମେନସନ ଅଛି ସେଟା, ଏଇଟାକୁ କୁହାଯାଏ। ଆଉ हिंदी में बोला जाता है इसको अधकपाली। तो जो लोग नहीं समझते हैं उनके लिए ये है। ତ ଏଇଟା ରହିଲା, ଏଇଟା ପୁରା କ୍ଲାସିକ ଫର୍ମ। କଣ ଜରୁରୀ ନାହିଁ କି ଏମିତି ହିଁ ମୁଣ୍ଡ ବଥା ହବ, ହୁଏ। ଆଉ ଆ ଛଡା ବି ଆଉ ବହୁତ ପ୍ରକାର ହେଡେକ୍ ଅଛି। ମେଡିକାଲ ସାଇନ୍ସରେ ବହୁତ ଇଲାବୋରେଟିଭ ଅଛି, ଆଉ ଏତେ ମୁଁ ଏଇଠି ଏତେ ଇମ୍ପୋର୍ଟାନ୍ସ ରଖେ ନାହିଁ। ମୁଣ୍ଡ ବଥା ମିନ୍ସ ମୁଣ୍ଡ ବଥା, ଆପଣ ଜାଣି ରଖନ୍ତୁ। ମାଇଗ୍ରେନ ସବୁଠୁ ତାର ଗୋଟେ ସିଭିୟର ଫର୍ମ କି ବହୁତ ହୁଏ ମୁଣ୍ଡ ବଥା। ଆପଣ ଏମିତି ବି ହେଇପାରେ, ଦେଖନ୍ତୁ, ଏଇଠି ସେଣ୍ଟରରେ ହେଇପାରେ, ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି ସ୍ପାଇନରେ ଅଲଗା ପ୍ରକାରରେ, ଏଇଟା ସବୁ ପ୍ରକାର ପ୍ରକାରରେ ହେଇପାରେ। ଆଉ ତାର ଜେନେସିସ୍ କି ସେ କୋଉଠି ଷ୍ଟାର୍ଟ ହଉଛି ତାପରେ। ଆଉ ସବୁଠୁ କମନ ଯୋଉ ଆମେ ଜାଣୁ ଟେନସନ ହେଡେକଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଟେନସନ ହେଡେକଟା। ଆଉ ବହୁତ ଆମ ସ୍ତ୍ରୀ ଲୋକ ହୁଅନ୍ତି କି ଆମ ଘରେ ଯୋଉ ୱାର୍କିଂ ହଉ କି ହାଉସ ୱାଇଫ ହଉ, ସମସ୍ତଙ୍କୁ ମୋଷ୍ଟଲି ଏଇ ପ୍ରକାର ହେଡେକ୍ ବେଶୀ ହୁଏ। ଯେହେତୁ ଷ୍ଟ୍ରେସ୍ ନେବା, ପାଣି କମ ପିଇବା, ବ୍ରତ ରଖିବା, ବାରଣ କରିବା, ଭୁଖ ମାନେ ଡାଇଟିଂ କରିବା କି ନ ଖାଇବା, ଇରେଗୁଲାର ଖାଇବା ପ୍ୟାଟର୍ନ କି ଶୋଇବା ପ୍ୟାଟର୍ନ, କିଛି କାମ ଅଛି ତ କମ ଶୋଇଲେ ବି ଚଳିଯିବ, ଏଇ ସବୁଟାରେ ହିଁ ଏଇଟା ବେଶୀ ହୁଏ। ଆଉ ଆମେ ସମସ୍ତେ ଆ ଭିତରେ ହିଁ ଅଛୁ ମୋଟାମୋଟି। ତ ଏଇଠି କହିବାକୁ ଚାହିଁବି, ବହିରେ, ବୁକ୍ସରେ ଲେଖା ହେଇଛି ଏଇଟା ଜେନେଟିକ ଡିସଅର୍ଡର ଅଛି। ଜେନେଟିକ ମାନେ ଆମ ମା ବାପାକୁ କି ଫ୍ୟାମିଲିରେ ଚାଲେ, ହେଲେ ଗୋଟେ ପ୍ରକାରରେ ଫ୍ୟାମିଲିରେ ବି ଚାଲିପାରେ। କଣ ଏଇଟା କଣ 100% ସତ? ସବୁ ଅଲଗା ରୋଗ ପରୀକ୍ଷା ଏଇଟା ବି ଗୋଟେ ଲାଇଫଷ୍ଟାଇଲ ସହିତ ରିଲେଟେଡ ଅଛି। ଯେହେତୁ ସବୁ ରିସର୍ଚ୍ଚ କହୁଛି କି ଏଇଟା ଲାଇଫଷ୍ଟାଇଲ ସହିତ ବି ଯୋଡ଼ିଛି। ଯେହେତୁ ସବୁ ଜିନିଷ ଖାଲି ଜିନ୍ଙ୍କ ଦୋଷ ଦେଲେ ହବ ନା, ଏଇଟା ସତ କଥା। କିଛିଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ବାହାରେ ଫ୍ୟାକ୍ଟର ବି ଇମ୍ପୋର୍ଟାଣ୍ଟ ଅଛନ୍ତି, ଟ୍ରିଗରିଂ ଫ୍ୟାକ୍ଟର। ତ ତା ପାଇଁ ତାକୁ ପୁରା ଜିନ୍ କୁ କୁହାଯିବ ନାହିଁ, କଣ ଯଦି ହଉଛି ତାଙ୍କର ପ୍ରପର ନିରାକରଣ କରାଯିବ। ଗୋଟେ ହିଁ ଭଲ କଥା ତା ପାଇଁ କି କେବେ ମାନେ ବହୁତ ମାନେ ଡେଥ୍ ତ ହବ ନା, ସେଇଟା ହିଁ ଗୋଟେ ଭଲ କଥା।
ଆଉ ତାର କେମିତି ସାଇକେଲ ଚାଲେ, ସେ ଟିକେ ଡିଟେଲରେ ମୁଁ ବତେଇବି। ଆପଣମାନେ ଦେଖିଥିବେ, ଏଇଟା ଗୋଟେ କମ୍ପ୍ଲେକ୍ସ ବ୍ରେନରେ ଡିସଅର୍ଡର କୁହାଯାଏ। ଆଉ ଆ ପାଇଁ ବହୁତ ଜୋରରେ ଥ୍ରବିଂ ପେନ୍, ମାନେ ଏମିତି ଲାଗେ ଯେ ମୁଁ ଯେମିତି ମାନେ ଧମନୀ ଶିରାରେ ଯୋଉ ବ୍ଲଡ ଫ୍ଲୋ ହଉଛି, ସେଟା ଜଣା ପଡୁଛି ମୋର ମୁଣ୍ଡରେ, ଏଇଟା ଜଣା ପଡେ। ଆଉ ହାର୍ଟ ବିଟ୍ ବି ଜଣା ପଡେ, ମୁଣ୍ଡରେ ବି ଲାଗେ ଯେ ହାର୍ଟ ବିଟ୍ ମୁଁ ଜାଣିପାରୁଛି। ଆଉ ଗୋଟେ ୱାନ୍ ସାଇଡ୍ ଅଫ ହେଡେକ୍ ବେଶୀ ହୁଏ, ଆସ୍ତେ ଆସ୍ତେ ପରେ ସବୁଆଡେ ସ୍ପ୍ରେଡ ହୁଏ, પણ ଗୋଟେ ୱାନ୍ ସାଇଡରେ ହେଡେକ୍ ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ଷ୍ଟାର୍ଟ ହୁଏ, ଆଖିକୁ ହିଁ ଧରିକରି ହୁଏ, ଗୋଟେ ସାଇଡରେ କଣ ହୁଏ। ତା ସହିତ ବାନ୍ତି ଲାଗିବା ଆଉ ଲାଇଟ୍ ଆଉ ସାଉଣ୍ଡ, ମୋବାଇଲରେ ଛୁଆ କାନ୍ଦିଲେ ଯୋଉ ଇରିଟେସନ ହୁଏ, ଏଇଟା ବହୁତ କମନ ଜିନିଷଟା। ଆପଣ ଦେଖନ୍ତୁ, ମାନେ ବିଶ୍ୱରେ 12% ଲୋକକୁ ଏଇଟା ଆଫେକ୍ଟ କରୁଛି। 12% ମାନେ ବହୁତ ବଡ ସଂଖ୍ୟାରେ ଆମେ। ଆଉ ସ୍ତ୍ରୀ ଲୋକକୁ ବେଶୀ ହୁଏ। ତା ପାଇଁ ମୁଁ କହେ ଏଇ ସବୁ କିଛି କିଛି ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, 16% ଇଆଡ଼େ 5%, ତ 16% ଅଧିକା ଅଛି, 16ଟା ଅଧିକା ଅଛି 5ରୁ, ଆପଣ 3 ଗୁଣାଠୁ ଅଧିକା ଜାଣିପାରିବେ। ଆଉ ତା ସହିତ ମୁଣ୍ଡ ବଥାରେ ଯୋଉ ମାଇଗ୍ରେନରେ ଯୋଉ କହେ, ତା ସହିତ ଆମର ଦେହରେ କିଛି ନା କିଛି, ଯାହାର ମାଇଗ୍ରେନ ସେଟ୍ ହେଇଯାଇଛି, କିଛି ନା କିଛି କୋମର୍ବିଡିଟି, ମାନେ ତା ସହିତ ମୁଁ ଦେଖାଇବାର ଉଦ୍ଦେଶ୍ୟ, ମୁଁ ସବୁଟା ପଢିବି ନାହିଁ, ବଟ୍ ମୁଁ ଦେଖାଇ ପାରିବି କି ଏତେ ସବୁ ଜିନିଷ, ଏତେ ଅଲଗା ଜିନିଷ ବି ଆମର ଯେମିତି ନ୍ୟୁରୋଲୋଜିକାଲ ଡିସଅର୍ଡର କୁହାଯାଏ। ନ୍ୟୁରୋରେ ଆପଣ ଜାଣିଥିବେ, ମାନେ ଫିଟ୍ସ ବାଲା ହଉ, ଷ୍ଟ୍ରୋକ୍ ହଉ, ଟ୍ରେମର୍ସ ହଉ, ମାନେ ଥରିବା ଥାଉ, ହାର୍ଟରେ ବି କିଛି କିଛି, ମାନେ ସମସ୍ତଙ୍କୁ ସବୁ ନଥିବ, ଗୋଟେ ତ ଦୁଇଟା ଆ ଭିତରେ ଥିବ। ଶୋଇବାରେ ପ୍ରୋବ୍ଲେମ ଥିବ, ଯେ ଆମେ ଯୋଉ ଘୁଙ୍ଗୁଡି ନଉ, ଶୋଇବା ନିଦରେ ଉଠି IBS, celiac disease କିଛି ଥିବ, କିଛି ନା କିଛି, କିମ୍ବା ଆଜମା ଥିବ କି ଲଙ୍ଗରେ ଡିସିଜ ଥିବ କି ସାଇକାଟ୍ରିକ ପ୍ରୋବ୍ଲେମ ଥିବ କି ଡିପ୍ରେସନ, ଏନଜାଇଟି, କିଛି ନା କିଛି ତା ସହିତ ରିଲେଟେଡ ଥାଏ, ଆପଣମାନେ ଦେଖିପାରୁଥିବେ। ଆଉ ଯେମିତି ମୁଁ କହିଲି, ମାନେ ମାଇଗ୍ରେନ ଉପରେ ବେଶୀ ଫୋକସ କରୁଛି। ବାକି ମୁଣ୍ଡ ବଥା ହବ ହେଲେ ଅଲଗା ସବୁଆଡେ ହବ, କମ ହବ, କେବେ କେବେ ହବ, ଏଇସବୁ। ବଟ୍ ମାଇଗ୍ରେନରେ ଗୋଟେ ପ୍ୟାଟର୍ନ ଥାଏ, ଗୋଟେ ସାଇଡରେ ହୁଏ ପୁରା। ଯେମିତି କହିଲି, ଲାଗି ଲାଗି ଧମନୀ ଶିରାରେ ମୁଁ ପଲ୍ସଟା ଫିଲ୍ କରିପାରୁଛି, ବହୁତ ଦିନ ଲାଗିଯାଏ। ତା ସହିତ ଯୋଉ ଡିଜିନେସ୍ କି ମୁଣ୍ଡ ବୁଲେଇବା କି ଭଲ ନ ଲାଗିଲା, ବାଲାନ୍ସିଂରେ ପ୍ରୋବ୍ଲେମ କି ନସିଆ, ବାନ୍ତି ହେବା। ତା ସହିତ କମନ ସବୁରେ ଥାଏ କି ନାକ ମାନେ ବ୍ଲକ୍ ଅଛି, ଯେ ଲାଇଟରେ ବେଶୀ ସେନ୍ସିଟିଭିଟି, ଖରାରେ ବେଶୀ ସେନ୍ସିଟିଭିଟି, ଆଉ ଅଲଗା ମାନେ କାହାକୁ କମ ହେଇପାରେ, ବେଶୀ ହେଇପାରେ। ତ ଏମିତି ବହୁତ ଅଛି, ଖାଲି ମୁଁ ଦେଖାଇ ଦିଏ ତ ମନେ ରହିବ। ଟେନସନ ହେଡେକରେ ଗୋଟେ ପ୍ୟାଟର୍ନ ଥାଏ, ସେ ଏତେ କଷ୍ଟଦାୟକ ନଥାଏ, ଟେନସନ କମିଲେ କମିଯାଏ। પણ ମାଇଗ୍ରେନଟା ଆଉ ଦେଖିବେ ଯୋଉ ଯେମିତି ରେଷ୍ଟ ନେଲେ କି କିଛି ନେଲେ ହେଡେକ୍ ଟା ଟିକେ କମିଯାଏ, ବଟ୍ ମାଇଗ୍ରେନ ଟିକେ କଷ୍ଟ ଥାଏ। ଆଖିଠୁ ବହୁତ ଜୋରରେ ଧରିକିନା ଫ୍ଲାସିଂ ସେନ୍ସେସନ, ଏଇଟା ସବୁ ଟିକେ ଦେଖିକରି ସ୍କ୍ରିନରେ ପଡୁଛି ଗାରଟା, ଆପଣ ଦେଖିକରି ସ୍କ୍ରିନ ରୋଟେଟ କରନ୍ତୁ। ତାପରେ ହେଲା ଯୋଉ ମାଇଗ୍ରେନରେ ଟିପିକାଲ ଯୋଉ ହୁଏ ଅରା, ଆଉ ତା ଭିତରେ ଆପଣଙ୍କୁ ଟିକେ ଟିକେ ସିମ୍ପଟମ ଜଣା ପଡିବ। ଆଉ ଏଇଟା ମାଇଗ୍ରେନ ଯୋଉ ହେଡେକ୍ ଷ୍ଟାର୍ଟ ହବ, ସେଇ ସମୟରେ ବି ହୁଏ ଅରାଟା। ଆଉ ତା ସହିତ ଆଖିରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଏ। ମୋଷ୍ଟଲି ଯୋଉ ସିଭିୟର ଫର୍ମରେ ତ ନିଶ୍ଚୟ, ମଡରେଟ ଫର୍ମରେ ବି ଜଣା ପଡିଯିବ ଆଖିଟା ଝାପ୍ସା କିଛି। ମୁଁ ତା ପିକ୍ଚର ଦେଖେଇଦେବି କୋଉ ପ୍ରକାର ହୁଏ। ଆଉ ଏଇଟା ଯୋଉ ଅରା ଫେଜଟା ତ 60 ମିନିଟ ହେଇପାରେ। ଆଉ ତା ସହିତ ମୁଡ ଚେଞ୍ଜେସ୍ ହବ, ଡିପ୍ରେସନରୁ ନେଇକରି ଭଲ ଲାଗିବା ବି ହେଇପାରେ, ଖାଇବାକୁ ଇଚ୍ଛା ହବ ବହୁତ। ତା ସହିତ ବେକରେ ଯୋଉ ସ୍ପାଇନରେ ପ୍ରୋବ୍ଲେମ ପରୀକ୍ଷା ଲାଗିବ, ପରିସ୍ରା ବେଶୀ ଲାଗିପାରେ, ଦେହରେ ମୋଟାପା ବେଶୀ ଜଣା ପଡିବ, ପାଣିଟା ରହିଯିବ ସଦାବେଳେ। ଯୋଉ ୟନିଂ ଯୋଉ କୁହାଯାଏ, ତାକୁ କଣ କୁହାଯିବ, ଯୋଉ ଦେହଟା ଦେଖେଇବ ଯେ ମତେ ଅକ୍ସିଜେନ ଇନସଫିସିଏଣ୍ଟ ଅଛି ଦେହରେ। ଏଇଟା ଅରା ସହିତ ମୁଁ କହିଲି ହିଁ, ଛୁଆମାନଙ୍କ, ବଡ ଲୋକକୁ, ବୁଢା ଲୋକ, ସମସ୍ତଙ୍କୁ ସେ ଆଫେକ୍ଟ କରେ। ଆଉ ତାର ଯୋଉ ଚାରି ଷ୍ଟେଜଟା ଇମ୍ପୋର୍ଟାଣ୍ଟ ଅଛି, ଫିଫ୍ଥ ଷ୍ଟେଜ ବି ଅଛି, પણ ଚାରି ଷ୍ଟେଜଟା ଭେରି ଇମ୍ପୋର୍ଟାଣ୍ଟ। ବଟ୍ ପ୍ରୋଡ୍ରୋମ ଯୋଉ ଆପଣମାନେ ଦେଖିପାରୁଥିବେ, ତାପରେ ଅରା, ତାପରେ ଲିଟରାଲି ଯୋଉ ଆଟାକ୍ ଷ୍ଟେଜ ଥିବ, ଆଉ ତା ସହିତ ପୋଷ୍ଟ ଆଟାକ୍ ଷ୍ଟେଜ ଥିବ। ଆଉ પણ ଏଇଟା ଅଛି କି ସମସ୍ତେ ଏ ଷ୍ଟେଜେସରେ ଯିବେ ନାହିଁ, ହେଇପାରେ ଯୋଉ କାହାକୁ କିଛି ଷ୍ଟେଜରେ ହଲ୍ଟ କରି 4-5 ଷ୍ଟେଜଟା ହୁଏ ନାହିଁ। ଆଉ ସମସ୍ତେ ଆକୁ ନୋଟିସ କରିପାରିବେ କିଛି ଷ୍ଟେଜ ଯାଇ। ଆଉ ତା ସହିତ ଏଇ ସବୁ ସିମ୍ପଟମ ଆପଣମାନେ ଦେଖିପାରିଥିବେ। ମୁଣ୍ଡ ବଥା, ମୁଁ ଯେମିତି କହିଲି, ବାନ୍ତି ଫାନ୍ତି ହେଲା, ନେକ୍ ଷ୍ଟିଫନେସ୍, ଆଉ ବହୁତ ଫରକ ପଡେ, ବହୁତ ପଡେ। ତା ସହିତ ମୋବାଇଲ ଲାଇଟ୍, କିଛି ପରଫ୍ୟୁମ ସ୍ମେଲ ହଉ, ସାଉଣ୍ଡରେ ସିଷ୍ଟମ ହଉ, ମାନେ ଅନିଦ୍ରା ହେଇପାରେ, ଆପଣଙ୍କୁ ପିଇବା ବେଶୀ ଇଚ୍ଛା ହେଇପାରେ। ଆଉ ଏଇଟା ବହୁତ କମନ ଜିନିଷ, ଏଇ ଜିନିଷଟା ବହୁତ କମନ କି ମୁଣ୍ଡ ବଥା ତ ହବ ହିଁ, ତା ସହିତ ଥକା ଲାଗିବା, ବହୁତ ମୁଣ୍ଡ ବଥା ହେବା, ଏଇସବୁ ବହୁତ ହବ। ମୁଁ କହିସାରି ବାରମ୍ବାର, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଦେଖିପାରିବେ ପିକ୍ଚର କ୍ୱାଲିଟି କମ୍ପ୍ରମାଇଜ ହଉଛି, ତାପରେ ବି ଆପଣ ଜାଣିପାରିବେ। ଏଇଟା ଯଦି ଆମେ ନର୍ମାଲ ଯୋଉ ଆମର ଆଖି ଦୃଷ୍ଟି ହୁଏ ହେଲେ ଏମିତି ଦେଖାଯାଏ। ଯଦି କିଛି ଲୋକ ହୁଅନ୍ତୁ, ଛିଡା ହେଇଥିବେ, ଯଦି ମାଇଗ୍ରେନରେ ଅରା ଆସିବା ଷ୍ଟାର୍ଟ ହବ, ଦେଖନ୍ତୁ ସାଇଡରେ କେମିତି ଗୋଟେ ରିଙ୍ଗ ପରୀକ୍ଷା କି ହେଜି ହେଜି ପରୀକ୍ଷା ଜିନିଷଟା ଦେଖାଯିବ, ଝାପସା ଝାପସା ଟାଇପରେ ଦେଖାଯିବ। ଏଇଟା ଆଖି ଇନଭଲଭମେଣ୍ଟରୁ ଷ୍ଟାର୍ଟ ହବ। ଦେଖନ୍ତୁ, ଏଇଟା ନର୍ମାଲ ଯଦି ଫିଲ୍ଡ ଆମେ ଥିବା ନର୍ମାଲ ଆଖିରେ ତ ଏମିତି ଥିବ। પણ ଯଦି ଆମେ ମାଇଗ୍ରେନର ଆଟାକ୍ ଅଛି ହେଲେ କିଛି ଆପଣ ଦେଖିପାରିବେ ଏଇ ପରୀକ୍ଷା ପିକ୍ଚର କ୍ୱାଲିଟି। ଅଲଗା ରୋଗରେ ବି ହୁଏ, પણ ସେଇଟା ଟିକେ ଡିଫରେଣ୍ଟ ହୁଏ। પણ ଏଇ ପରୀକ୍ଷା ଯଦି ଅଛି ଆପଣ ଦେଖିପାରିବେ। ଯଦି ଆଖିର ଯଦି ମୁଣ୍ଡ ବଥା ସୃଷ୍ଟି ଅଛି, ଏଇଟା ନର୍ମାଲ ଫଟୋ ଦେଖିପାରିବେ ଆପଣ। ମାଇଗ୍ରେନ ଯଦି ଥିବ ହେଲେ ଏଇ ପରୀକ୍ଷା ଭିଜନଟା ଦେଖାଯିବ। ଏଇ ପରୀକ୍ଷା ଯୋଉ ରେଡିଏଟିଂ, ଯୋଉ ଲାଇଟନିଂ ଇଫେକ୍ଟ ବି ଏଇଟା ବହୁତ ଟିପିକାଲ ଅଛି। ମାନେ ଲାଇଟ୍ ଲାଇଟ୍ କରିକିନା ରେଡିଏଟ ହଉଛି, ବଡ ବଡ ଷ୍ଟାର ପରୀକ୍ଷା, ବଡ ଯୋଉ ଭଗବାନ ଚାରଆଡି ଗ୍ଲୋଟା ହୁଏ, ଆପଣମାନେ ଜାଣିଥିବ, ତାକୁ ଅରା କୁହାଯାଏ। ଭଗବାନ ଚାରିଆଡି ଯୋଉ ଲାଇଟ୍ ପରୀକ୍ଷା ଏଇଟାକୁ କୁହାଯାଏ। ଏଇଟା ପରେ ପରେ ବଢି ବଢି ଏତେ ବଡ ଆକାରରେ ହେଇଯାଏ। ଏଇ ଫଟୋରେ ଦେଖିକରି ଆପଣ ଜାଣିଥିବେ, ମୁଣ୍ଡ ବଥା ସିମ୍ପଲି ଲୋକକୁ ହୁଏ ଯୋଉ ହେଇକରି କମିଯାଏ, પણ ଆରେ ମାଇଗ୍ରେନରେ ଟିପିକାଲ ଷ୍ଟେଜେସ୍ ଥାଏ। ଆପଣ ଦେଖିଥିବ ଏଇ ଯୋଉ 3 ଘଣ୍ଟାରୁ କିଛି ଦିନ ଯାଇ ଏଇ ପ୍ରୋ ଷ୍ଟେଜ ଆପଣମାନେ ଜାଣିଥିବେ, ପ୍ରୋ କହନ୍ତି ଆଗକୁ, ତାପରେ ପ୍ରୋଡ୍ରମକୁ, ତାପରେ ହେବ ଏଇଟା ଅରା ଷ୍ଟେଜ ଅଛି, ତାପରେ ଏଇଟା ହେଡେକ୍ ଷ୍ଟେଜ ଅଛି, ତାପରେ ପୋଷ୍ଟ ଅଛି, ତାରେ ଆଉ ପୋଷ୍ଟ ଅଛି। ତ ଆପଣ ଜାଣିଥିବେ ଯେ ଏଇଟା ଷ୍ଟେଜିଂ ଅଛି, ବହୁତ ଡିଟେଲ ଅଛି। ଏଇଟା ଯଦି ହବ ହେଲେ କେବେ ଆଉ ଅଲଗା ଦିନ ପୁରା ଡିଟେଲଟା କହିବି, પણ ଟିକେ ଟିକେ କହି ରଖେ। ହେଡେକ୍ ବାଲା ଷ୍ଟେଜରେ ସିଭିୟର ହେଡେକ୍ ହବ, ଲାଇଟରେ କହିବାରେ ବି କେବେ କେବେ, ଆଉ ମାନେ ଫିଭର ବି ଆସିଯାଏ પણ କମ। ଏଇ ସବୁ ପୁରା ଏମିତି ଲାଗିବ ଯେ ଗୋଟେ ରୋଗ ହିଁ ଅଛି ଏମିତି ଲାଗିବ। ଆଉ ତାପରେ ଆସ୍ତେ ଆସ୍ତେ ଏଇଟା କମିଯାଏ। ଆଉ ତା ହେଲା ପରେ ବି ଯେମିତି ଫିଟ୍ସରେ ଉଠିଲା ପରେ ଯୋଉ ଲୋକ ହୁଅନ୍ତି ନା, ଶାନ୍ତ ହେଇଯାଆନ୍ତି, ସେମିତି ବି ମୁଣ୍ଡ ବଥାରେ ବି ହୁଏ। ଏଇଟା ମୁଁ ପୁଣି ଷ୍ଟେଜେସରେ କହିଦେଇଛି, 1, 2, 3, 4, 5 ଷ୍ଟେଜେସରେ କହୁଛି। ଆଉ ମୁଁ ଯେମିତି କହିଲି, ହଟ୍ ତ ହବ ହିଁ, ମାନେ ହେଡେକ୍ ତ ହବ ହିଁ, ତା ସହିତ ରିକଭରିରେ ସେମିତି ପୁରା ମାନେ ଅନଇଜି, ତାକୁ ବେଶୀ ଡିଷ୍ଟର୍ବ କରିପାରିବେ ନାହିଁ। ଏଇଟା ଗୋଟେ ନ୍ୟୁରୋଲୋଜିକାଲ ଇନଭଲଭମେଣ୍ଟରେ ପିକ୍ଚର ଅଛି। ଆପଣମାନଙ୍କୁ ଏତେ କମ୍ପ୍ଲିକେଟେଡ ଜିନିଷଟା ବତେଇବି ନାହିଁ, ଖାଲି ଆପଣ ଦେଖି ରଖନ୍ତୁ କି ଏଇଟା ଆମର ଯୋଉ ନର୍ଭସ ସିଷ୍ଟମ ଅଛି, ହାଇପୋଥାଲାମସ୍ ଇନଭଲଭମେଣ୍ଟ, ଟ୍ରାଇଜେମିନାଲ ନ୍ୟୁରୋ ଇନଭଲଭମେଣ୍ଟ, ଆଖି ଇନଭଲଭମେଣ୍ଟ, ତାପରେ ହେଡେକରେ ଯୋଉ ପ୍ରକାର ବ୍ଲଡ ଭେସଲ୍ସ କୁ ଇନଭଲଭ କରେ, ଏଇଟା କର୍ଟିକାଲ କର୍ଟେକ୍ସ କୁ ଯୋଉ ଇନଭଲଭ କରେ, ଏଇଟା ମୁଁ ଦେଖେଇବାକୁ ଚାହୁଁଛି। ଆଉ ବହୁତ ଏଇଟା ଟିକେ କମ୍ପ୍ଲେକ୍ସ ଥିଓରି, ଖାଲି ସବୁ ସିଷ୍ଟମଟାକୁ ଇନଭଲଭ କରେ। କଣ ପାଇଁ? ଏଇଟା ସବୁ କେମିକାଲ ଲୋଚାରେ ଅଛି, ସମସ୍ତେ ଜାଣନ୍ତି। ଏଇଟା ବି କେମିକାଲରେ ହିଁ ସଞ୍ଚାଳିତ ହୁଏ ଦେହଟା। ଆଉ ଯେମିତି କହିସାରିଛି ମୁଁ, ଏଇଟା ସବୁ ଷ୍ଟେଜରେ ନିଜେ ନିଜେ ଡିସ୍କ୍ରିପସନ ଅଛି, ଏଇଟା ନା ଯାଇ ମୁଁ ବେଶୀ ନିବାରଣ ଆଣି ଦେବି। ଖାଲି ଗୋଟେ ଜାଣି ରଖନ୍ତୁ, ସିରୋଟୋନିନ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍ ଆଣ୍ଡ ଇଷ୍ଟ୍ରୋଜେନ, ଏଇ ହରମୋନଟା ଗୋଟେ ତାର କେମିକାଲ ପାଥୱେ ଅଛି, ନ୍ୟୁରୋଲୋଜିକାଲ ଇନଭଲଭମେଣ୍ଟ ଅଛି। ଏଇ ହରମୋନଟା ଆମେ ବହୁତ କଥା ହଉ, ତା ପାଇଁ ମୁଁ କହିଦିଏ। ପ୍ରୋଷ୍ଟାଗ୍ଲାଣ୍ଡିନ୍ ଗୋଟେ ପ୍ରକାରରେ ପେନ୍ ହରମୋନ ଅଛି, ଯୋଉଟା କି ପିରିୟଡ୍ସ ପାଇଁ ବି ପେନ୍, ଗୋଟେ ପେନ୍ ଇଣ୍ଡ୍ୟୁସିଂ ଏଜେଣ୍ଟ ଅଛି।
ଆଉ କୋଉ ଜାଗାରେ ତାର ଭଲ କାମ ବି ଅଛି, କୋଉ ଜାଗାରେ ଖରାପ କାମ ଅଛି। ତ ସିରୋଟୋନିନ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍ ଆଣ୍ଡ ଇଷ୍ଟ୍ରୋଜେନ ସବୁ ହରମୋନ ବାଲାନ୍ସ ରହିଲେ ହବ, ନହେଲେ ଏଇଟା ଟିକେ ଫ୍ଲକ୍ଚୁଏଟ ହେଲେ କଷ୍ଟ ହବ। କଣ୍ଟ୍ରୋଲ କେମିତି କରିବା ଆମେ ମାଇଗ୍ରେନକୁ? ଆପଣ ଜାଣିଥିବେ ଯୋଉ ଲାଇଫଷ୍ଟାଇଲ ମଡିଫିକେସନ, ଆପଣ ଯୋଉ ପାଖେ ବି ଯାଇଥିବେ ସେ ନିଶ୍ଚୟ କହିଥିବେ ଆପଣଙ୍କ। ସେ ତ ଫର୍ଷ୍ଟ ଫରମୋଷ୍ଟ ଯୋଉ ଫୁଡ ଆମର ଟ୍ରିଗରିଂ ଫ୍ୟାକ୍ଟର ଥାଏ ମୁଣ୍ଡ ବଥାରେ, ଯୋଉ ଆପଣମାନେ ଜାଣିଥିବେ, ବହୁତ ଥର ଶୁଣିଥିବେ, ମୁଁ ଗୋଟେ ସ୍ଲାଇଡ ବି ଅଛି ମୋର 5C କରି ଯୋଉ ଅଛି, ମୁଁ କହିବି ଡିଟେଲ ବିଷୟରେ। ତ ଯୋଉ ଫୁଡଟା ଆପଣଙ୍କୁ ସୁଟ୍ ହୁଏ ନାହିଁ ସେଟାକୁ ଆଭଏଡ କରିବା, ତା ସହିତ ଟାଇମରେ ଖାଦ୍ୟ ଖାଇବା। ଆଉ ଏଇଟା ଟାଇମରେ ଖାଦ୍ୟ କି ରେଗୁଲାର ଯୋଉଟା ପ୍ଲାନ୍ଡ ଖାଦ୍ୟ ଟାଇମିଂ ସିଡ୍ୟୁଲ ଅଛି ସେଇଟା ଅଛି। ଏକ୍ସେସ୍ ଚାହା କଫି ଏଇଟା ମନା ଅଛି। ଏକଦମ କିଛି ଏକ୍ସରସାଇଜ ନ କରିବାଟା ବି ମନା ଅଛି। ଆଉ ଯୋଉ ସମୟରେ ହୁଏ ସେଇ ସମୟ ଆପଣ ଟିକେ ଆଭଏଡ କରିପାରିବେ, କଣ ଲାଇଫଷ୍ଟାଇଲକୁ ଏକ୍ସରସାଇଜ ମାଧ୍ୟମରେ ଯଦି ଆପଣ ରେଗୁଲେଟ କରିବାକୁ ଚାହିଁଲେ ବହୁତ ଭଲ। ଯୋଉ 30 ମିନିଟ୍ସ ଏକ୍ସରସାଇଜ ତ ରେକମେଣ୍ଡେଡ ଅଛି ହିଁ, પણ ଛୁଆମାନେ କିଏ 30 ମିନିଟ୍ସ କରିପାରିବେ ନାହିଁ। ତ 5 ମିନିଟରେ ଯଦି ଛୁଆମାନେ ଏକ୍ସରସାଇଜ କରୁଛନ୍ତି, ସାଇକ୍ଲିଂ ହଉ, ସୁଇମିଂ ହଉ, ରନିଂ ହଉ, ଯୋଉ ପ୍ରକାରରେ ସେ પણ ଟିକେ ଭିଗରସ୍ ଏକ୍ସରସାଇଜ କୁହାହେଇଛି ମେଡିକାଲି। ଆଉ ନ ଶୋଇଲେ ନିଶ୍ଚୟ ମୁଣ୍ଡ ବଥା ହବ, ସେଇଟା ପରେ ମାଇଗ୍ରେନରେ କନଭର୍ଟ ହେଇଯାଏ। ତ 6ରେ 8 ଘଣ୍ଟାରେ ନିଦଟା ରେକମେଣ୍ଡେଡ ଅଛି। ଷ୍ଟ୍ରେସ୍ ପାଇଁ ଆମେ ଯୋଉଟା କରିପାରିବା, ଦେହଟାକୁ ଆମେ ଯେମିତି ସଜାଡ଼ି ପାରିବା, ଷ୍ଟ୍ରେସଟା କେମିତି ମ୍ୟାନେଜ କରିବା, ଡିଫରେଣ୍ଟ ୱେଜ୍ ଅଛି, ଆପଣମାନେ ଜାଣୁଥିବେ। ଏଇ ତାର ଯୋଗା ହଉ, ଏକ୍ସରସାଇଜ ହଉ, પણ ପ୍ରପର ଗାଇଡେନ୍ସରେ। ଖାଇବାରେ ଯୋଉ 5C ଯୋଉ ଅଛି ତା ଭିତରେ ଟିପିକାଲ ଥିଓରି କୁହାହେଇଛି cheese, chocolate, coffee, citrus fruit and Coke. ଆପଣମାନେ ଜାଣି ରଖନ୍ତୁ, ଚିଜ୍ ଆମେ ଏତେ ଖାଉନ, પણ ଯୋଉ କଟେଜ ଚିଜ୍ ଯୋଉ ଆମ ପନିର ସବୁଟାକୁ ବି ଟିକେ କୁହାଯାଏ, ସେଇ ସବୁରେ ବି କିଛି କେମିକାଲ ଅଛି। ସେଇ କେମିକାଲଟା ଆମକୁ ମୁଣ୍ଡ ବଥା କରାଏ। ଚକୋଲେଟ ଏକ୍ସେସଟା କୋଉଠି ବି ରେକମେଣ୍ଡେଡ ଅଛି, ତା ଭିତରେ କ୍ୟାଫିନ୍ ଥାଏ, ଆପଣ ଜାଣୁଛନ୍ତି। ଟିକେ କ୍ୟାଫିନ୍ ହାଫ ଟି ମାନେ କିଛି ଚାହାଟା ପିଇବାଟା ଠିକ, પણ ଏକ୍ସେସ ହେଲେ ଏଇଟା ହବ। ସିଟ୍ରସ୍ ଫ୍ରୁଟରେ ବି କିଛି ଜିନିଷ ଅଛି ଯୋଉଟା କି ଆମକୁ କୋକରେ ଆପଣ ଜାଣୁଛନ୍ତି ଗୋଟେ କ୍ଲାରେଟ ଯୋଉ ରେଡ ୱାଇନ୍ କୁହାଯାଏ ସେଇଟା ବି ଅଛି, ସେଇଟା ବି ଆମକୁ କଷ୍ଟ ଦିଏ। ତ ସିମ୍ପଲେଷ୍ଟ ୱେରେ ଆମେ ମାଇଗ୍ରେନକୁ କେମିତି କଣ୍ଟ୍ରୋଲ କରିପାରିବା? ଏଡିକ୍ୱେଟ ପାଣି ହଉ କି ଫ୍ଲୁଇଡ ହଉ ଦେହକୁ ଆମେ ମୋଷ୍ଟଲି ଆମେ ଯେବେ ଟ୍ରାଭେଲ କରୁ ଆମେ ପାଣି ପିଇବାଟା କମାଇ ଦଉ, କୁଆଡେ ବାହାରକୁ ଯାଉ ପାଣି କମାଇ ଦଉ, ତ ତା ପାଇଁ ମୁଣ୍ଡ ବଥାଟା ସ୍ୱାଭାବିକ ଅଛି। ବିପି ବି ଫ୍ଲକ୍ଚୁଏଟ ହେଇଯାଏ। ତା ସହିତ ଶୋଇବାଟା ମୁଁ କହିସାରିଲି, ଖାଇବା ଆମର ପ୍ରଣାଳୀ ଆମକୁ ଠିକ ଟାଇମିଂରେ କରିବାର ଅଛି। ଆଲକୋହଲ କି କ୍ୟାଫିନେଟେଡ ପ୍ରଡକ୍ଟ ହଉ, କୋକ୍ ହଉ, ଯେମିତି ମୁଁ କହିଲି, ଲାଉଡ ନଏଜ ହଉ, ପାର୍ଟି ହଉ, ଡିଜେ ହଉ, ସନଲାଇଟ ହଉ, ଟ୍ରିଗର୍ସ ଯେତେ ଆପଣ ପାଇଁ ଯୋଉ ଟ୍ରିଗରିଂ ଫ୍ୟାକ୍ଟର ଅଛି ସେଇଟା କମେଇବା। ଷ୍ଟ୍ରେସ୍ ଆପଣ ଯୋଗା କରନ୍ତୁ, ମେଡିଟେସନ କରନ୍ତୁ, ଯୋଉଟା ଆପଣ ଗାଇଡେନ୍ସରେ କରନ୍ତୁ, ଏକ୍ସରସାଇଜ କରିକିନା ହେଲ୍ଦି ବଡି ୱେଟ୍, ଏଇଟା ସବୁ ଆଣି ଲେଖା ହେଇଛି। ଏକ୍ସେସ୍ ବଡି ୱେଟ୍ କୋଉଠି ଭଲ ଅଛି, କୋଉଠି ଲେଖା ହେଇନାହିଁ। ଆଉ ଯୋଉ ଟାଇମ ଆଟାକ୍ ହଉଛି ସେ ସମୟ ଡାର୍କ କି ଥଣ୍ଡା ରୁମରେ ଆପଣ ରେଷ୍ଟ ନେବାଟା ଏଇଟା ବି ଲେଖା ହେଇଛି। ଆଖି ବନ୍ଦ କରି ଆପଣ ବରଫ କି ମାନେ ବରଫ ନେଇକରି କି ମୁଣ୍ଡରେ ରଖିପାରିବେ, କିମ୍ବା ପାଣିରେ ଭିଜେଇ କରି ଯେମିତି ଆମେ ସ୍ପଞ୍ଜିଂ କରୁ ସେମିତି ବି କରିହବ। ଏଇ ସବୁରେ ଆମେ ବହୁତ କିଛି ପାଇପାରିବା। ମୁଁ ଏଇଟା ଖାଲି ଫଟୋ ମାଧ୍ୟମରେ ସେଇ ଜିନିଷଟାକୁ ଦେଖେଇବାକୁ ଚାହୁଁଛି। ତା ସହିତ ଆମେ ସେଲ୍ଫ ବି ଆମେ ନିଜେ ବି ମସାଜ କରିପାରିବା, କିଛି ରିଲାକ୍ସିଂ ଥିଙ୍ଗ କରିପାରିବା ଯଦି ଯାହାକୁ ଯିଏ କରିପାରିବ। ନେକ୍ରେ ଟିକେ ମିନିମମ୍ ଏକ୍ସରସାଇଜ ଅଛି, ତାକୁ ଟିକେ ଶିଖିବାକୁ ପଡ଼େ। କିଛି ପେପରମେଣ୍ଟ ଅଏଲ ସବୁ ରେକମେଣ୍ଡେଡ ଅଛି, ଆଇସ୍ ପ୍ୟାକ୍ ଅଛି, କଫି ନିଶ୍ଚୟ କମେଇବାର ଅଛି, પણ କିଛି ପରିମାଣରେ ତାର କୋଉଠି କୋଉ କୋଉଠି ୟୁଟିଲିଟି ଲେଖା ହେଇଛି। ଇମୋସନାଲ ରିଲିଜକୁ ଆପଣ ଡାଏରୀରେ ପେନ୍ ଡାଉନ କରିପାରିବେ। ବହୁତ ଷ୍ଟ୍ରେସ୍ ହଉଛି ହେଲେ, ଏକ୍ଜାମ ଟାଇମରେ ବି ବହୁତ ହୁଏ, ହେଇଗଲେ କେବେ କେବେ ପୁରା ରିଲିଜ ହେଇଯାଏ ହେଡେକ୍, ତ ଏଇଟା ବି ଗୋଟେ ଅଛି। ତା ସହିତ ଏକ୍ସରସାଇଜ ଯୋଗାରେ ରୋଲ ଅଛି। ଏଇ ରେଡ୍ ଫୁଡ ପ୍ରଡକ୍ଟ ଅଛି, ଏଇଟା ତ ସବୁ ମନା ଅଛି, ଯେହେତୁ କିଛି ଲୋକ ମାନେ ଏତେ ଡିଟେଲ ପଢି ପାରନ୍ତିନି, ତାକୁ ଦେଖେଇ ଦଉଛି। પણ ଏଇଟା ଭଲ ଜିନିଷଟା ଆମେ ଖାଇପାରିବା।
ନେଇପାରିବା। ଏଇଟା ମ୍ୟାଗ୍ନେସିୟମ ରିଚ୍ ଫୁଡ ଯୋଉ ଅଛି, ଆପଣମାନେ ଦେଖିପାରିବେ, ବହୁତ କମନ ଫୁଡ ଅଛି ଆମ ଘରେ, ଆମେ ବହୁତ ସୁନ୍ଦର ଏଇଟା ସବୁ ୟୁଜ କରୁ। ଏଇଟା ଇଭେନ୍ ନଟ୍ସ ସବୁ ଆମେ ୟୁଜ କରୁ। ଏଇଟା ସବୁ ଆମକୁ ହେଲ୍ପ କରେ। ଆଣ୍ଟିଅକ୍ସିଡେଣ୍ଟ ଡ୍ରିଙ୍କ ହଉ କିଛି, ଏଇଟା ବି ବହୁତ ହେଲ୍ପ କରେ। ହୋମ ରେମେଡିଜ, ଭିଟାମିନ୍ B2 ଆମେ ଯୋଉ ଜିନିଷରେ ପାଉ, ଆପଣମାନେ ଦେଖିପାରୁଥିବେ କୋଉ ଜିନିଷରେ ତାର ରୋଲ କେମିତି ହେଲା। ଏଇ ଆମର ରେଡ୍ ବ୍ଲଡ ସେଲ୍ସ କୁ ସିଏ ବନେଇବାକୁ ସାହାଯ୍ୟ କରେ। ତ ନିଶ୍ଚୟ ଫୁଡରେ ଆମକୁ ଏନର୍ଜି ମିଳିବ, ଆମ ସେଲ୍ୟୁଲାର ନ୍ୟୁଟ୍ରିସନଟା ବଢିବ, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ଇଫେକ୍ଟ ଅଛି। ଆପଣମାନେ ହୋମ ରେମେଡି ଯୋଉଟା ଜାଣିପାରିବେ, ପାଣି ତ ମୁଁ କହିସାରିଲି, ତା ସହିତ କିଛି ଏସେନ୍ସିଆଲ ଅଏଲ୍ସ ହଉ, ହର୍ବସ ହଉ, ଭିଟାମିନ୍ ସପ୍ଲିମେଣ୍ଟ ହଉ, ଏଇଟା ବି କରିପାରିବେ। ତା ସହିତ ସ୍ଲିପରେ ବହୁତ ଇମ୍ପୋର୍ଟାନ୍ସ ଅଛି। Thank you so much for your patience.